ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭା ପକ୍ଷରୁ ରାଉରକେଲାର ବିଭିନ୍ନ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ସହବନ୍ଧିତ ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ମଜଦୁର ସଭା ପକ୍ଷରୁ ରାଉରକେଲାର ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ସାମାଜିକ କର୍ମୀମାନଙ୍କ ମଞ୍ଚ ସେଭ୍ ରାଉରକେଲା ସହଯୋଗରେ ରାଉରକେଲାର ବିଭିନ୍ନ ସମସ୍ୟା ସମ୍ପର୍କିତ ଏକ ସ୍ମାରକପତ୍ର କେନ୍ଦ୍ର ରେଳମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି। ଏଥିରେ ରାଉରକେଲାକୁ ଏକ ସ୍ୱତନ୍ତ୍ର ରେଳମଣ୍ଡଳ ଗଠନ କରିବା ନିମନ୍ତେ ଘୋଷଣା ସହିତ ବନ୍ଧମୁଣ୍ଡାରେ ରେଲ କୋଚ୍ ଫ୍ୟାକ୍ଟ୍ରି ସ୍ଥାପନ ପାଇଁ ଦାବି କରାଯାଇଛି। ସେହିଭଳି ରାଜ୍ୟରେ ସ୍ଥାପିତ ବିଭିନ୍ନ ଏକକ ବିଶ୍ୱବିଦ୍ୟାଳୟ ଭଳି ରାଉରକେଲା ଓ ଆଖପାଖ ଅଞ୍ଚଳରେ ଉନ୍ନତ ଶିକ୍ଷା ବ୍ୟବସ୍ଥା ନିମନ୍ତେ ରାଉରକେଲା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଦିଆଯାଇଛି। ଏ ସମ୍ପର୍କରେ ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ଶ୍ରମିକ ସଭାର ସମ୍ପାଦକ ତଥା ଶ୍ରମିକ ନେତା ଦିଗମ୍ବର ମହାନ୍ତି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏହି ଅବସରରେ ସେଭ୍ ରାଉରକେଲାର ଆବାହକ ସୁପ୍ରତୀକ ମିଶ୍ର ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଦିଗମ୍ବର ମହାନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ଶ୍ରମିକ ସଭାର ସାଧାରଣ ସମ୍ପାଦକ, ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ ଏବଂ ଆମ ସହିତ ଆମର ଅଛନ୍ତି ସେଭ୍ ରାଉରକେଲାର ଆବାହକ ସୁପ୍ରତୀକ ମିଶ୍ର। ମୁଖ୍ୟ କଥା ହେଲା, ବିଗତ ଦିନ ଧରି ଆମେ ଦେଖି ଆସୁଛୁ ରାଉରକେଲାକୁ କେହି ଶୁଭ ଦୃଷ୍ଟିରେ ଦେଖୁନାହାନ୍ତି। ରାଉରକେଲା ଯେମିତି ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ସାବତ ପୁଅ ଭଳିଆ ଦେଖୁଛୁ। ରାଉରକେଲା ହେଉଛି ଯଦି ଓଡ଼ିଶାର ପ୍ରଥମ ଡେଭଲପମେଣ୍ଟ ଯଦି କୌଣସି ସିଟି ହେଇଥାଏ, ସେ ହେଉଛି ରାଉରକେଲା। କିନ୍ତୁ ଆଜି ରାଉରକେଲା ସବୁ ପଛରେ ପଡ଼ିଯାଇଛି। ଯେତେବେଳେ 1951 ମସିହାରେ ଏଠି ଆରମ୍ଭ ହୋଇଥିଲା ରାଉରକେଲା ଇସ୍ପାତ କାରଖାନା, ଶୁଭ ଦିଆଯାଇଥିଲା, ତା ପରଠାରୁ ରାଉରକେଲାର ଡେଭଲପମେଣ୍ଟ ଯେତିକି ହେଇଛି 1967 ମସିହା ପର୍ଯ୍ୟନ୍ତ ହେଇଛି। ତା ପରଠାରୁ ରାଉରକେଲାରେ ଯେତେ ପ୍ରତିନିଧିତ୍ୱ କେନ୍ଦ୍ର ହଉ ରାଜ୍ୟ ହଉ, ରାଜ୍ୟ ସରକାରଙ୍କ ଠାରୁ ନେଇ କେନ୍ଦ୍ର ସରକାର ପର୍ଯ୍ୟନ୍ତ ରାଉରକେଲାକୁ ଉଦ୍ଦେଶ୍ୟମୂଳକ ଭାବରେ ଅଣଦେଖା କରିଚାଲିଛନ୍ତି। ତେଣୁ ଆମେ ଚାହୁଁଛୁ, ଯେହେତୁ ଆମର ରାଜ୍ୟ ସରକାରଙ୍କର ମନୋନୀତରେ ଯେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି ଓଡ଼ିଶାରୁ, ସେ କମ୍ ସେ କମ୍ କେନ୍ଦ୍ରର ରେଳମନ୍ତ୍ରୀ, ସେ ରାଉରକେଲାରେ ରାଉରକେଲା ରେଲୱେ ଡିଭିଜନ କରନ୍ତୁ, ନଚେତ୍ କୋଲକାତା ଯେ କି ଇଷ୍ଟର୍ଣ୍ଣ ରେଲୱେ ଅଣ୍ଡରରେ ଯାଉଛି, ସେ ଜାଗାରେ ଯେଉଁ ରଖାଯାଇଛି ସାଉଥ ଇଷ୍ଟର୍ଣ୍ଣ ରେଲୱେର ଜୋନ୍ ଅଫିସ, ତାକୁ ରାଉରକେଲାକୁ ଆଣନ୍ତୁ। ତା ସହିତ ଆମେ ଚାହୁଁଛୁ ରାଉରକେଲାରେ କମ୍ ସେ କମ୍ ଯେଉଁ ଏଠି ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି, ଏଠି ରେଲ କୋଚ୍ ଫ୍ୟାକ୍ଟ୍ରି କରାଯାଉ ବନ୍ଧମୁଣ୍ଡା ମାର୍ଶାଲିଂ ୟାର୍ଡରେ। ତା ସହିତ ତାର ମୁଖ୍ୟ କାରଣ ହେଉଛି ରାଉରକେଲା ଇସ୍ପାତ କାରଖାନା 70% କଞ୍ଚାମାଲ ଯୋଗାଉଛି ଏବଂ ଏଇ କଞ୍ଚାମାଲ ଯାଉଛି ସୁଦୂର ପଞ୍ଜାବର କପୁରତଲା ରେଳ କୋଚ୍ ଫ୍ୟାକ୍ଟ୍ରିକି। ଏଠି କାହିଁ କରାଯିବନି? ଏ ହେଉଛି ଆଜି ସାଧାରଣରେ ପ୍ରଶ୍ନ ଅଛି। ଆମେ ଚାହୁଁଛୁ ମାନ୍ୟବର ରେଳମନ୍ତ୍ରୀ ୟାକୁ ଆମେ ଯେଉଁ ଆଜି ଦାବି ରଖୁଛୁ, ତାଙ୍କୁ ଯେଉଁ ମେମୋରାଣ୍ଡମ୍ ଦେବୁ, ସେ ମେମୋରାଣ୍ଡମକୁ ସେ ଭିତ୍ତି କରି ତୁରନ୍ତ ପଦକ୍ଷେପ ନେବେ ଆମେ ଆଶା କରୁଛୁ। ତା ସହିତ ଆମର ରାଉରକେଲାରେ ଯେଉଁ ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅଛି, ତାକୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଶିକ୍ଷା ବିଭାଗର ଯିଏ ମୁଖ୍ୟ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରି ରାଉରକେଲାକୁ ରାଉରକେଲା ୟୁନିଭର୍ସିଟି କରାଯାଉ, ଜେନେରାଲ ୟୁନିଭର୍ସିଟି, ରାଉରକେଲା ଅଟୋନମସ୍ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ। କାରଣ ସମସ୍ତଙ୍କୁ ଏଠୁ 200 କିଲୋମିଟର ଯିବାକୁ ପଡୁଛି ବୁର୍ଲାକୁ, ତା ହେବାକୁ ଦିଆ ନଯାଉ। ଯେତେବେଳେ ରାଜେନ୍ଦ୍ର କଲେଜ ଅଟୋନମସ୍ ୟୁନିଭର୍ସିଟି ହେଇପାରିଲା, ଅଟୋନମସ୍ ରାଜେନ୍ଦ୍ର କଲେଜ ସେଠି ୟୁନିଭର୍ସିଟି ହେଲା, ରାଜେନ୍ଦ୍ର ୟୁନିଭର୍ସିଟି, ସେଇଭଳି ଭାବରେ ଆମେ ଚାହୁଁଛୁ କମ୍ ସେ କମ୍ ରାଉରକେଲା ଯଦି ୟୁନିଭର୍ସିଟି ହୁଏ, ତାହେଲେ ଏଠି ସୁନ୍ଦରଗଡ଼ ଏବଂ ଦେବଗଡ଼ ଦୁଇଟା ଜିଲ୍ଲାରେ 143ଟା କଲେଜ ଅଛି, ତାହା ଏଥିରେ ସାମିଲ ହେଇପାରିବ ଏବଂ ଅଭିଭାବକ ଏବଂ ଛାତ୍ରମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ ହୁଅନ୍ତେ ନାହିଁ। ତେଣୁ ୟାକୁ ରାଜ୍ୟ ସରକାର ଦେଖିବା କଥା ଏବଂ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକ୍ରମ ଆରମ୍ଭ କରିବା ଦରକାର।